ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଲଭ୍ର ଡେ। ତ ଆସି ଆମେ ପହଞ୍ଚିଗଲୁ ମଲ୍ରେ, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ସବୁ ବର୍ଷ ବହୁତ ଭଲ ଭାବରେ ସଜେଇ ହୁଏ। ଏ ବର୍ଷ ଦେଖିବା କେମିତି କ'ଣ ଅଛି। ମୁଁ ଜଷ୍ଟ ଉପର ଭ୍ୟୁ କିଛି ନେଇଯାଉଛି। ଆଣ୍ଡ ଆମେ ସେ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଯାଉଛୁ, ଟିକେ ଟାଇମ୍ ଜୋନ୍ ଏନ୍ଜୟ କରିଦେବୁ। ଆଣ୍ଡ ଏଇଟା ମୁଁ ସେଇଠୁ ପାଇଗଲି, ମୋର ସେଇଦିନ ଲକ୍ରେ ଥିଲା। ଏଇଟା ଗୋଟେ ହାର୍ଟ, ଗୋଟେ ମିନି ଏଇଟା ଦେଖିପାରୁଥିବେ ଥିଲା। ଆଣ୍ଡ ଯେଉଁ ଟେଡ଼ି ଯାହା ବି ଗୋଟେ ଟାଇମ୍ ଜୋନ୍ରୁ କିଛି ଆପଣମାନେ କାର୍ଡ଼ ବନାନ୍ତି, ଯେମିତି ଆଜ୍ ୟୁଜୁଆଲ୍ ଯେମିତି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥାଏ, ତ ମୋତେ ମିଳିଗଲା। ଆଣ୍ଡ ସେଦିନ ମୁଁ ବହୁତ ଖୁସି ଯେ ହଁ, ମୁଁ କିଛି କ୍ୟାପଚର୍ କରିଦେଲି। ତ ଏଇଠି ସରିଲା ପରେ ଆମେ ଏଇଠି ରିଙ୍ଗ ଟସ୍ ଖେଳିଲୁ, ତାପରେ କିଛି ଗେମିଂ ଖେଳିଲୁ। ତ ଏମିତି କିଛି କିଛି ଯାହା ବି ଥିଲା, ଆପଣମାନଙ୍କ ସହିତ ବହୁତ କିଛି ଜିନିଷ ସେୟାର କରିଛି, କରିନି, ଏମିତି କିଛି ଅଛି। ଯେହେତୁ ଛୁଆକୁ ଧରିବା ଆଣ୍ଡ ଏସବୁ ଜିନିଷ ଖେଳିବା, ସେ ଭିତରେ ମୋ ହଜବେଣ୍ଡ ବି ବହୁତ ହେଲ୍ପ କରନ୍ତି। ଭିଡ଼ିଓରେ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଲିଣି। ତ ଏସବୁ ଏମିତି କିଛି ଥିଲା। ସେଇଠୁ ଆମେ ବାହାରି ପଡ଼ିଲୁ। ଆଣ୍ଡ ଏଇଠି ସେମାନେ ଯେହେତୁ ଖେଳୁଥିଲେ ଆଉ କିଛି, ତ ମୁଁ ଭାବିଲି ନାଇଁ, ତ ସେଥିପାଇଁ ମୁଁ ଏଇଠି ଚଲେଇଛି। ଆଣ୍ଡ ୱାନ୍ ବାଇ ୱାନ୍ ମୋର ପୁରା କଣ୍ଟିନ୍ୟୁଅସଲି ପଡ଼ି ଚାଲିଥିଲା ହିଁ। ମୋତେ ବହୁତ ସେଦିନ ଭଲ ହିଁ ଲାଗିଲା। ତାପରେ ପରେ ଏଇଟା ଗୋଟେ ଭଲ ଜିନିଷ ଯେ ମାନେ ତୁମ ପୁରା ବଡ଼ିକୁ ରିଲାକ୍ସ ବନେଇଦେବ, ମାନେ ବହୁତ ଭଲ ଗେମ୍ ଏଇଟା ଗୋଟେ। ତ ଗୋଟେ ଗୋଟେ ଗେମ୍ ଆମେ ଶେଷ କରୁଛୁ। ଏଇଠି ଆମେ ଟିକେ ଫ୍ୟାମିଲି ଫଟୋସୁଟ୍ କରୁଥିଲୁ, ତ ସେଥିପାଇଁ କିଛି ଭିଡ଼ିଓ ନେଇଗଲି। ଆଣ୍ଡ ଏଇଠି ଆମେ ରିଷିର ମୋର ଚ୍ୟାଲେଞ୍ଜ ଆସିଲା ହାରି, କିଏ କେତେଟା ପକେଇ ପାରୁଛି। ତ ସେଇ ୱେରେ ଆମେ ଦୁଇ ଜଣ ପୁରା ଏନ୍ଜୟ ଚଲେଇଛୁ। ତାପରେ ଆମେ ଏଇଠୁ ଏବେ ବାହାରି ପଡ଼ିଲୁ, ଯେହେତୁ ଆମର ପଏଣ୍ଟ ଅଧିକ ହେଇଯାଇଥିଲା, ତ କିଛି କିଣିବା ପାଇଁ ସେଇ ଭିତରୁ ସେଥିପାଇଁ ଯିବାର ଥିଲା। ଯେହେତୁ ସେଦିନ ଟିକେ କ୍ରାଉଡ଼୍ ଅଧିକ ଥିଲା, ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ, ବହୁତ ସାରା ଲୋକମାନେ ବି ଆସିଥିଲେ, ତ କ୍ରାଉଡ଼୍ ଆଣ୍ଡ ଏଇଠି ମୁଁ ଇଭାନ ସହିତ ଟିକେ ମସ୍ତି କରୁଛି, ତାକୁ ଦେଉଛି ଟେଡ଼ି, ସମସ୍ତେ ଖେଳୁଛୁ। ଆଣ୍ଡ ଏଇଠି ରିଷି ତାର ଗୋଟେ ଗେମ୍ ଦେଖାଉଛି, କହୁଛି ଏଇଟା ନେବା ପାଇଁ ପଏଣ୍ଟରେ ଆସୁଥିଲା। ତ ଏଇଠି କିଛି ଗୋଟେ ଭଲ ଲାଗିଲା ମୋତେ ଆକ୍ଚୁଆଲି ଏଇ ଟେଡ଼ିଟା। ତ ଯେହେତୁ ପଏଣ୍ଟ ହେଇଯାଇଥିଲା, ଆମେ ସେଇଟା ନେଇଗଲୁ। ଆଣ୍ଡ ତା ରିଷି ଆଉ ତା ପାପା ତାଙ୍କେ ଦୁଇ ଜଣ ଗଲେ ଆକ୍ଚୁଆଲି କାର୍କୁ ସବୁ ଥୋଇଦେବା କି ଆସିବା ପାଇଁ, କି ହ୍ୟାଣ୍ଡେଲ୍ କରିକି ମାନେ କ୍ୟାରି କରିକି ଥୋଡ଼ି ନା ବୁଲି ହେବ, ସେଥିପାଇଁ। ତ ଏଇଟା ଇଭାନର ମୋର ଦେଖିପାରୁଥିବେ, ଟିକେ ଜଷ୍ଟ ନେଇଗଲି କ୍ଲିପ୍। ଆଣ୍ଡ ଏଇଠି ଆମର ଲଭ୍ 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 ଗୋଟେ ଥିମ୍, ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ, ତ ଆମେ ଦୁଇ ଜଣଙ୍କ ଟିକେ ସ୍ପେଶାଲ୍ ମୋମେଣ୍ଟ କରିଦେଲି। ଏଇଟା ତାଙ୍କ ଦୁଇ ଭାଇ ମୋମେଣ୍ଟ ଦେଖିପାରୁଛନ୍ତି, ତାଙ୍କର ବି ଲଭ୍ ଲଭ୍ ଚାଲିଛି। ସୋ ଏଇଟା ଗୋଟେ ଥିଲା ଏମିତି କ୍ଲିପ୍, ବହୁତ ବଢ଼ିଆ ଲାଗିଲା ସେଦିନ ଡେ।
ପଡ଼ିଲୁ। ଭ୍ୟାଲେଣ୍ଟାଇନ୍ ଡେ ପୁରା ବହୁତ ଭଲ ଭାବରେ ସେଲିବ୍ରେଟ୍ କଲୁ ଆମେ। ତ ଏବେ ଯାଉଛୁ, ଯିବୁ ରିବାୟତ, ସେଠି ବିରିୟାନୀ ନେବା, ତାପରେ ଯିବା। କିଛି ତ ସ୍ପେଶାଲ ହେବା ଦରକାର, ତ ସେଥିପାଇଁ।
ସୋ ଫାଇନାଲି ଆମେ ଏବେ ମଲ୍ରୁ ବାହାରି ପଡ଼ିଲୁ, ତାପରେ ରିବାୟତ ଗଲୁ। ରିବାୟତରୁ ଆମେ ବିରିୟାନୀ ଆକ୍ଚୁଆଲି ପାର୍ସଲ୍ ନେଇକି ଆସିଲୁ ଭାରି। ତ ପ୍ଲେଟ୍ ମୁଁ ଏମିତି ସଜେଇକି ଆଣିଥିଲି, ଆମେ ଖାଇନେଲୁ। ତ ତାପରେ 2 ଦିନ ଠିକି ଆମର ପଡ଼ିଥିଲା ଜାଗର। ତ ଜାଗର ପାଇଁ ପୁରା ରେଡ଼ିନେସ୍ କରିକି ଆମେ ଘରଠୁ ବାହାରି ପଡ଼ିଲୁ। ଇଏ ଥିଲା ଆମ ଘରଠୁ କିଛି କିଲୋମିଟର ଦୂରରେ ଗୋଟେ ଟେମ୍ପଲ୍। ଆଣ୍ଡ ଏଇଠିକି ଆମେ ସବୁ ବର୍ଷ ଆସୁ, ତ ସେଥିପାଇଁ ଆଉ କେଉଁ ମନ୍ଦିର ଯିବା ବ୍ୟତୀତ ଆମେ ସେଇଠିକି ଆସିଲୁ ଭାରି।
ଆସିକି ପହଞ୍ଚିଗଲୁ। ଏବେ ଚାଲ ଯିବା ମନ୍ଦିର ଭିତରକୁ, ବ୍ୟାକଗ୍ରାଉଣ୍ଡ ପଛପଟେ। ଚାଲ।
ସୋ ଆସୁ ଆସୁ ଲୋକମାନେ ପୁରା ସମସ୍ତେ ଯିଏ ଯାହାର ସବୁ ଆକ୍ଚୁଆଲି ଏପଟେ ଗୋଟେ ଜିନିଷ ଯେ ତମେ ଠାକୁରଙ୍କୁ ପୂଜା କରିପାରିବ, ଯେଉଁଟାକି ଆମ ଓଡ଼ିଶାରେ କେବେ ସେଇଟା ହୁଏନି କି କରନ୍ତିନି ବି। ତ ଏଇଟା ଗୋଟେ କି ଏଇ ପ୍ରୋସେସଟା ଯେହେତୁ ଆମେ ବାହାରେ ରହୁଛୁ, ତ ସେଇ ହିସାବରେ ହିଁ ଆମକୁ ମାନେ ନେବାକୁ ପଡ଼େ, ଯେହେତୁ ସବୁକିଛି ଆପଣ କରନ୍ତି। କିନ୍ତୁ ଯେଉଁ କିଛି ଭଲ ଦିନ, ଯେମିତି ଆମର ବି ଜାଗର ହେଇଗଲା, ତ ସେଇଠି ଯେଉଁ ନନା ଥାଆନ୍ତି, ସିଏ ଆସିକି ପୂଜା କରନ୍ତି, ବହୁତ ବଢ଼ିଆ ଭାବରେ ହୁଏ। ଆଣ୍ଡ ଏଇଠି ଆମେ ଦୁଇ ଜଣଙ୍କ ଆକ୍ଚୁଆଲି ଫାଷ୍ଟ ଆମେ ଜଳ ଅଭିଷେକ କଲୁ, ତାପରେ ମୁଁ ପୂଜା ସବୁ କରୁଛି।
ତ ଯେହେତୁ ଯେମିତି ଜଣେ ସୁଟ୍ କରେ, ଆଉ ଜଣେ କରେ, ତ ସେଥିପାଇଁ।
ଆମେ ଦୁଇ ଜଣ ଯେତେବେଳେ ଆମେ ଅଭିଷେକ କରିକି ଠାକୁରଙ୍କୁ ଫାଷ୍ଟ ଯେମିତି ଜଳରେ ଦିଅନ୍ତି, ତ ସେଇ ଜିନିଷଟା ଆମେ କ୍ୟାପଚର୍ କରିପାରିଲୁନି ଅନଫର୍ଚୁନେଟଲି। ତ ଏମିତି କିଛି ମୋର ପୂଜା ଥିଲା। ଆଣ୍ଡ ଏଇଠି ଆକ୍ଚୁଆଲି ଇଭାନକୁ ଯେହେତୁ ଛୋଟ ଅଛି, ତାର ଚୁଟି ପଡ଼ିନି, ତ ସେଥିପାଇଁ ସେ ଭିତରକୁ ଯିବା ତାର ଆଲାଉ ନାହିଁ। ସେଥିପାଇଁ ଆକ୍ଚୁଆଲି ଆୟାନ ତାକୁ ଧରିକି, ତା ଭାଇ ତାକୁ ଧରିକି ଆକ୍ଚୁଆଲି ବାହାରେ ବସିଛି, ଠାକୁରଙ୍କ ପାଖକୁ ଯାଆନ୍ତିନି। ତ ଏବେ ଆମେ ଆସିଲୁ ଭାରି ତାଙ୍କମାନଙ୍କ ପାଖକୁ। ତାଙ୍କ ଦୁଇ ଜଣଙ୍କୁ ସେ ବହୁତ ଭଲରେ ତାକୁ ରଖିଥିଲା। ତ ବଡ଼ ହେଲେ ସେ ନିଶ୍ଚୟ ଭିଡ଼ିଓ ଦେଖିବ। ଆଣ୍ଡ ତାପରେ ଏଇଠି ଯେମିତି କହିଲି ନା, ଏପଟେ ମାନେ କିଛି ଭଲ ଜାଗର ଫାଗର ଯଦି କିଛି ବଡ଼ ଆକାରରେ ହେଲା, ତ ଏଇଠି ବହୁତ ଭଲ ଭାବରେ ପୂଜା କରନ୍ତି। କିନ୍ତୁ ଏଇ ନନା ଆସନ୍ତି ସବୁବେଳେ ପୂଜା କରିବା ପାଇଁ। ତ ଏଇଠି ଏମିତି କିଛି ଚାଲିଛି। ଫାଷ୍ଟ ଯେମିତି ଗୋଟେ ପ୍ରୋସେସ୍ ଥାଏ ଠାକୁରଙ୍କୁ କରିବା, ତାପରେ ଶୃଙ୍ଗାର ହୁଏ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ସବୁ ବର୍ଷ ମୋତେ ଆସି ବହୁତ ବଢ଼ିଆ ମାନେ ପିସଫୁଲ୍ ଲାଗେ, ଶାନ୍ତି ଆଣ୍ଡ ବହୁତ ବ୍ଲେସ୍ଡ ବି ମୁଁ କହିଲା ଭଳି ବହୁତ ଭଲ ଲାଗେ। ତ ଏମିତି ଏମିତି ସବୁ ଗୋଟେ ପରେ ଗୋଟେ ପର୍ଯ୍ୟାୟ ହୁଏ ନେକ୍ସଟ ନେକ୍ସଟ ଏମିତି କରିକି। ଆଣ୍ଡ ଏଇଟା ଗୋଟେ ସବୁଠୁ ଭଲ ଜିନିଷ ଯେ ସିଏ ସମସ୍ତଙ୍କର ଯେଠି ଯେମିତି ଯେତେ ସମସ୍ତେ ଅଛନ୍ତି ନା, ସେଇଠୁ ସମସ୍ତଙ୍କୁ ର ଯାହା ବି ଗୋଲ୍ଡ ହଉ ବା ସିଲଭର ହଉ, ସମସ୍ତଙ୍କୁ ଗଠା କରନ୍ତି ଆଣ୍ଡ ଭଗବାନଙ୍କ ଉପରେ ସେଇଟା ଚଢ଼ ହୁଏ। ତ ତାପରେ ଏଇଠି ଟିକେ ମୁଁ ଆସିଲି ହେରି। ସେ ଆକ୍ଚୁଆଲି ମୋ ଛୋଟ ସା ଜାନ୍ ଟିକେ ମାମା ମାମା ଚଲେଇଲା, ତ ତା ସହିତ ଟିକେ ମୁଁ ଖେଳିବା ପାଇଁ ଆସିଲି ହେରି। ତ ଏମିତି କିଛି ଚାଲିଥିଲା। ଆଣ୍ଡ ଏଇଠି ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସମସ୍ତଙ୍କର ଯେଉଁ ଗୋଲ୍ଡ ସିଲଭର ହେଇଗଲା, ଠାକୁରଙ୍କ ଉପରେ ଏମିତି ରଖାଯାଏ। ତାପରେ ତାଙ୍କୁ ପୁଣି ଜଳ ଅଭିଷେକ କରାଯାଏ। ତ ଯେମିତି କହିଲେ ନା, ଗୋଟେ ପରେ ଗୋଟେ ହୁଏ, ତ ସେମିତି ହିଁ ଚାଲିଛି। ଏଇଟା ଗୋଟେ ବହୁତ ଭଲ ଥାଏ। ଆଣ୍ଡ ଯେତେବେଳେ ଠାକୁରଙ୍କୁ କିଛିଟା ଜିନିଷ ଦେଇ ଦିଅନ୍ତି, ପୁଣି ଯେତେବେଳେ ତାଙ୍କର ଅଭିଷେକ ସରିଲା ପରେ ଆମକୁ ଆଉଥରେ ରିଟର୍ଣ୍ଣ ଜିନିଷଟା କରନ୍ତି, ସେଇ ଗୋଟେ ଫିଲ୍ଟା ଗୋଟେ ଅଲଗା ପ୍ରକାର ଥାଏ। ମାନେ ଯେମିତି ଲାଗେ ଯେ ଗୋଟେ କିଛି ଜିନିଷ ଠାକୁରଙ୍କର ମାନେ ଆପଣମାନଙ୍କ ସହିତ ଆଟାଚମେଣ୍ଟ ହେଇଯାଇଛି। ଟାଇମ୍ ହେଇଥିଲା ସେଇଠି 10ଟା PM actually. ତ ସେଥିପାଇଁ ଆମେ ସେଇଠୁ ବାହାରି ପଡ଼ିଲୁ, କାରଣ ବହୁତ ସାରା ଲେଟ୍ ହେଇଯିବ, ଛୁଆକୁ ଧରିକି ଏତେ ସମୟ ରାତିରେ କ'ଣ ରହିବ। ସେଥିପାଇଁ ମୁଁ ସିଙ୍ଗାର ଜଷ୍ଟ ମିସ୍ କରିଥିଲି, କିନ୍ତୁ ସବୁ ବର୍ଷ ଦେଖେ। ଆଣ୍ଡ ଆମ କଲୋନୀରେ ବି ବହୁତ ଭଲ ଭାବରେ ବନେଇଥିଲେ। ତ ମୋ ପଛପଟେ ଆପଣ ଦେଖିପାରୁଥିବେ ମୋ ଘରର ଛୋଟ ସା ମନ୍ଦିର। ମୁଁ ସେଇଠି ଆକ୍ଚୁଆଲି ଦୀପ ଜଳେଇ ଦେଇଥିଲି। ଆଣ୍ଡ ଏବେ ମୁଁ ଦେଖିଲିଣି ଲିଙ୍ଗରାଜ ମନ୍ଦିରରେ ଦୀପ ଉଠିଗଲାଣି। ତ ଚାଲନ୍ତୁ ଏବେ ପଣା ସାରି ନେବା। ତ ଏବେ ଆମର ଷ୍ଟାର୍ଟ ହେଇଗଲା ପଣା ରେଡ଼ିନେସ୍। ମୋ ହଜବେଣ୍ଡ ତାଙ୍କର ଚଲେଇଛନ୍ତି। ମୁଁ ଆପଣମାନଙ୍କୁ କହିବି କି କାରଣ ମୁଁ ବହୁତ ବର୍ଷ ଏବେ ହେଇଯିବ, ମୁଁ ପୁରା କାଷ୍ଟାରେ ବନାଏ। ମହାଦୀପ ଯାଇକି ଉଠିବି, ସେ 12ଟା ହଉ 1 ହଉ ଯାହା ବି, ଆଉ ଉଠି ସାରିଲା ପରେ ହିଁ ମୁଁ ସରବତ ଯେଉଁ ପଣା ଆମର ସାରେ। ତ ସେ ଚଲେଇଛନ୍ତି, ତାଙ୍କୁ କିଛି କହିବାକୁ ପଡ଼େନି, ମାନେ ନ କହିବା ପୂର୍ବରୁ ସେ ତାଙ୍କର ସବୁବେଳେ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଗୋଟେ ଝିଅ ଲାଇଫ୍ରେ ଏମିତି ହଜବେଣ୍ଡ ରହିବା ନିହାତି ଦରକାର। ମୁଁ ଲକିଏଷ୍ଟ ବି ଭାବେ।
ବହୁତ ସପୋର୍ଟିଭ।
ମାନେ ଏମିତି କହନ୍ତି ଗେଲି, ତ ସେଇ ଟାଇପ୍ରେ ମୋତେ ସେ କରିକି ରଖିଛନ୍ତି। କେବେ କୌଣସି ଜିନିଷ ପାଇଁ ତ ବହୁତ କିଛି କହିବାନି, ନଜର ଲାଗିଯିବ, ଟଚ୍। ତ ଏସବୁ ଛାଡ଼ିଦେଲା ପରେ ଏଇଠି ଗୋଟେ ପରେ ଗୋଟେ ପ୍ରୋସେସ୍ ସବୁ ଚାଲିଛି।
Thank you.
लेकिन they both made my nerve and they made sure that I take this step. I made एक ड्रेस की जगह उसके
Om ନମଃ ଶିବାୟ।
ସୋ ଇଏ ଥିଲା ମୋର ଆଜିର ବ୍ଲଗ୍। ଆଶା କରୁଛି ଗାଇସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର କରିବାକୁ ଭୁଲିବେନି।